ସିଲଭର ସିଟି କଟକରେ ସିରିଜ ଦୁର୍ଘଟଣା। ମାତାମଠ ଛକ ନିକଟରେ ମଦ୍ୟପ ପିକଅପ୍ ଭ୍ୟାନ୍ ଡ୍ରାଇଭରର ଉନ୍ମତ୍ତ କାଣ୍ଡ। ଗୋଟିଏ କାର୍, ଅଟୋ, ସ୍କୁଟି ଓ ବାଇକ୍କୁ ଧକ୍କା ଦେଇଛି ପିକଅପ୍ ଭ୍ୟାନ୍। ଏଥିରେ auto driver, pickup van driver ଓ ଯୁବତୀ ଆହତ ହୋଇଛନ୍ତି। ମେଡିକାଲରେ ସମସ୍ତଙ୍କ ଚିକିତ୍ସା ଚାଲିଛି। ଖବର ପାଇ ଗାଡ଼ି ଓ ଡ୍ରାଇଭରକୁ ମଙ୍ଗଳାବାଗ ଥାନା ପୋଲିସ ଅଟକ ରଖିଛି।
ହାଉଡ଼ା ମୋଟର ଆଡ଼ୁ ଗୋଟେ ପିକଅପ୍ ଭ୍ୟାନ୍ ଆସିଥିଲା, ଯୋଉଟାକି ସେ ଡ୍ରାଇଭର ବୋଧେ ମଦ ପିଇଥିଲା। ସେ ସିରିୟସ୍ ଦୁର୍ଘଟଣା କରିଛି, ଯୋଉଟାକି ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ସାମ୍ନାରେ ଗୋଟେ ଟିଆ ଗାଡ଼ି ଥିଲା, ତାକୁ ମାରିଛି। ତା ସହିତ ଗୋଟେ ଅଟୋ ଅଛି, ପୁରା ଅଟୋଟା ପୁରା ଚୁନା ହେଇଯାଇଛି। ତା ସହିତ ଆଉ ଗୋଟେ ବ୍ଲୁ କଲର୍ର ଗୋଟେ ଏଇଟା ସେଣ୍ଟ୍ରୋ ଥିଲା ବୋଧେ, ତାକୁ ବି ମଧ୍ୟ ମାରିଛି। ଯୋଉଟାକି ମିନିମମ୍ ପାଞ୍ଚ ଛଅଟା ଖଣ୍ଡେ ଗାଡ଼ିକୁ ଆକ୍ସିଡେଣ୍ଟ କରିକି ଆସିଛି, ଯୋଉଟାକି ଗୋଟେ ଝିଅଟି ମଧ୍ୟ ସ୍କୁଟିରେ କି କୋଉଥିରେ ଯାଉଥିଲା ବୋଧେ, ସିଏ ବି ମଧ୍ୟ ସିରିୟସ୍ ଅଛି, ଯୋଉଟାକି ବହୁତ ବ୍ଲିଡ଼ିଂ ହେଇଛି। ଷ୍ଟେବୁଲ୍ ଅଛି, ପେସେଣ୍ଟ ଷ୍ଟେବୁଲ୍ ଅଛି। ଯୋଉ ଡ୍ରାଇଭର ପୁରା ମଦ୍ୟପ ପିଇକି ପୁରା ହୋସ ନାହିଁ। ରବିବାର ଯେହେତୁ ସେଠି ଟ୍ରାଫିକ୍ ବି ନଥିଲା ବୋଧେ, ସେ ସିଆଡ଼ୁ ପୁରା ସିରିୟସ୍ ଦୁର୍ଘଟଣା କରି କରି ଆସିଛି।